Hello guys, welcome to another video. ଆଜି ଆମେ ଯାଉଛୁ ହାଇଦ୍ରାବାଦରେ ବିହାରୀ ଖାଇବା ଖାଇବା ପାଇଁ। ମୋଟା କବାବି ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି। ରେଷ୍ଟୁରାଣ୍ଟ ନୁହଁ, ଆକ୍ଚୁଆଲି ଛୋଟ ଜାଗାଟେ ଅଛି। ସେଇଠିକି ଆମେ ଯାଉଛୁ ଖାଇବା ପାଇଁ। କ'ଣ ବିହାରୀ ଖାଇବା ମିଳୁଛି, ଲିଟି ଚୋଖା ହଉ କି ସେ ଚମ୍ପାରନ ମଟନ୍ ହଉ କି ଗଲୌଟି କବାବ, କ'ଣ ସବୁ ଥାଏ। ଖାଇକି ଏକ୍ସପ୍ଲୋର କରିକି ଆପଣଙ୍କୁ କହିବୁ। ଆଉ ଆମ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ। ସାଙ୍ଗରେ ଅଛି ପୋଗ ବାଲା ଆଉ ପଛରେ ୱାଇଫ୍ ବସିଛନ୍ତି। ଭିଡ଼ିଓରେ ରୁହନ୍ତୁ, ଧନ୍ୟବାଦ। କୋଣ୍ଡାପୁର ଏରିଆଟା ଏମିତି ଦେଖାଯାଉଛି। ତା ସାମ୍ନାରେ ମୋଟା କବାବି ଲେଖା ହେଇଛି। ଛୋଟ ଜାଗାଟା ଏଇଟା। ସୋ ଆମେମାନେ ଏଠି କରିଦେଲୁ ମଟନ୍ ଗଲୌଟି କବାବ, ଚିକେନ୍ ଗଲୌଟି କବାବ, ଉଲ୍ଟେ ତାୱା କେ ସାହି ପରାଠେ ଆଉ ଲିଟ୍ଟି ଚୋଖା, ଫ୍ରାଏଡ଼୍ ଲିଟ୍ଟି ଚୋଖା, ଏଗୁଡ଼ା ସବୁ ଟ୍ରାଏ କରିବା ପାଇଁ ଅର୍ଡ଼ର କରିଦେଇଛୁ। ବହୁତ ହି କମ୍ ମେନ୍ୟୁ ଅଛି ଆଉ ବହୁତ ହି ଛୋଟ ଜାଗା। I think 12 seater ଅଛି ଓଭରଅଲ୍, 12ଟା ସିଟ୍ ଅଛି ଏଠି। ଥାଳିଟା ପୁରା କେଉଁଥିରେ ତିଆରି ହେଇଛି ମୁଁ ବୁଝିପାରୁନି। ପୁରା ହେଭି ହେଇଛି। କପର ଅଛି ବୋଧେ। Is that copper or something?
Brass.
Brass, okay. Copper ପରେ ଷ୍ଟିଲ୍ ଲାଗିଛି। ଆଉ ମଟନ୍ ଗଲୌଟି ଆଉ ଚିକେନ୍ ଗଲୌଟି କବାବ ସବୁ ତ ଏକା ଭଳିଆ ଦେଖାଯାଉଛି। ଆଉ ଉଲ୍ଟେ ତାୱା କା ପରାଠା ଆସିଗଲା।
Hey, these are small pieces. Take one big one. Oh.
This is mutton.
Mutton, I guess. He said that this is mutton, those are chicken, he said.
This also smells like mutton only. It is mutton.
ପୁରା ପାଣିଆ ପାଣିଆ ହେଇଛି। କ'ଣ ଏଗୁଡ଼ା ଭିତରେ ପୁରା ପାଣିଆ ହେଇଛି ଏମିତି?
ନରମ ନରମ।
ଆଚ୍ଛା, ମୁଁ ଆଗରୁ ଖାଇନଥିଲି, କିନ୍ତୁ ଅଲଗା ଜାଗାରେ ଗୋଟେ ଆମେ ଯେଉଁ ଖାଇଥିଲୁ ସେଠି ତ ମାନେ ହାର୍ଡ଼ ହାର୍ଡ଼ ଥିଲା।
ଏଇଟା ପ୍ରପର।
ଓକେ। ଆମ ଲିଟ୍ଟି ଚୋଖା ବି ଆସିଯାଇଛି, ଫ୍ରାଏଡ଼୍ ଲିଟ୍ଟି ଚୋଖା ଆଉ ଚଟଣି। ଆଉ ଏଇଟା କ'ଣ ବନ୍ଧାକୋବି ଆଉ ଏଇଟା ବାଇଗଣ ବୋଧେ। ତ ୟାର ମୋତେ ଲାଗୁଛି ମେନ୍ ଭଲ ଡିସ୍ ହେଉଛି ଲିଟ୍ଟି, ଫ୍ରାଏଡ଼୍ ଲିଟ୍ଟି। ବୋବାଲ ହେଇଛି।
It's like powder only inside.
ଏଇଟା ଭଲ ହେଇଛି।
This is good.
Main attraction ୟାର ଲିଟ୍ଟି। ବାକି ତ ମୋତେ ଏତେ ଖାସ୍ ଲାଗିଲାନି ଗଲୌଟି କବାବ।
ମୋତେ ଭଲ ଲାଗିଲା।
ଲିଟ୍ଟିଟା ଦେଉଛି। ଏଟା କ'ଣ ବେଗନ କା ଭର୍ତ୍ତା ଏଟା? ଏଟା ଆଳୁ ଭର୍ତ୍ତାଟା। ଆଉ ଅନିଅନ୍ ଚଟଣି, ସରି, ମଷ୍ଟର୍ଡ ଚଟଣି। So as a Telugu guy eating Bihari food, how are you feeling?
It is good.
You are feeling weird? Weird or good?
Taste is good, but the food is weird.
Food is Weird.
Weird. Litti I like.
Okay.
Kebab I don't like very much.
Same here. Okay. ତ ୟା ଭିତରେ ଯେଉଁଟା ବାହାରୁଛି ହେଉଛି ଛତୁଟା ପୁରା ହେଇଛି ତା ଭିତରେ।
ସତୁ ଛତୁ ଏକା କଥା ନୁହେଁ କି?
ନା।
ଓକେ, ପାର୍ଡନ ମାଇ ଓଡ଼ିଆ। ମୋ ଓଡ଼ିଆକୁ କ୍ଷମା କର।
ଛତୁ ନୁହଁ, ସତୁ।
ତ ଆମେମାନେ ଖାଇକି ପଳେଇ ଆସିଲୁ। ଜବରଦସ୍ତ ତ ଥିଲା କହିପାରିବିନି, ଆଭରେଜ ଥିଲା। ଓଡ଼ିଆ ପାଟିକୁ ବିହାରୀ ଫୁଡ଼୍। ହଁ, ଲିଟି ଚୋଖା ଭଲ ଥିଲା, ବାକି ସବୁ କବାବ ଫବାବ ଏତେ ଖାସ୍ ନଥିଲା, ମୋତେ ଲାଗିଲାନି। ତ କେମିତି ଲାଗିଲା କବାବ?
ମଟନ୍ କବାବ ଭଲ ଥିଲା।
ମଟନ୍ କବାବ ଭଲ ଥିଲା।
ଚିକେନ୍ କବାବ ଭଲ ନଥିଲା।
ହଉ, ଆଉ ସେ ତେଲୁଗୁ ପିଲାଟାକୁ ତ କିଛି ବି ଭଲ ଲାଗିଲାନି, ତାଙ୍କ ପାଟି ପୁରା ଅଲଗା। ଆମେ ତା ସେଇ ଯେଉଁ ମୋଟା କବାବି ପଛ ଗଳିରେ ଯାଇକି, ଏଠି ଦୂରରେ ଯାଇକି ଗାଡ଼ି ରଖିଛୁ ଆଉ ତା ଭିତରେ ପୋଗ ବସିଛି, ଛାଇରେ ଭଲ ଜାଗାରେ ବସିଛି। ଏଠି ତା ଦୋକାନ ସାମ୍ନାରେ ଟୋଟାଲି ପାର୍କିଂ ପାଇଁ ଟୋଟାଲି ଜାଗା ନାହିଁ। ଘରକୁ ଫେରି ସାରିଛୁ ଆଉ ପୋଗକୁ ଦେଖେଇକି ଆପଣଙ୍କୁ ଏ ଭିଡ଼ିଓଟା ମୁଁ ଏଣ୍ଡ କରୁଛି ଏଇଠି। ଟିଉଁ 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 ଟିଉଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଧନ୍ୟବାଦ।